କଟକଣା ଆଉ କୋଭିଡ୍ ଗାଇଡଲାଇନ ଭିତରେ ଏ ବର୍ଷ ଜୟପୁରରେ ପାଳନ ହେବ ଦୂର୍ଗାପୂଜା। କେବଳ ପରମ୍ପରା ବଜାୟ ରଖିବାକୁ ପୂଜା ଆୟୋଜନ କରାଯାଉଥିବାରୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା। ସହରରେ ସୀମିତ ସ୍ଥାନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବାକୁ ନିଷ୍ପତ୍ତି ହୋଇଛି। ସେପରି ଆଲୋକସଜ୍ଜା ହେଉନଥିବା ବେଳେ ଅନ୍ୟ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ।
ଆସୁଛନ୍ତି ଜଗଜ୍ଜନନୀ ମା ଦୁର୍ଗା। କରୋନା କଟକଣା ଯୋଗୁଁ ଏଥର ଚମକ ହରାଇବ ଜୟପୁରରେ ପୂଜା। ସୁଉଚ୍ଚ ତୋରଣ ନିର୍ମାଣ ହେବନି କି ସାଉଣ୍ଡରେ ଦୁଲୁକିବନି ମଣ୍ଡପ। କେବଳ ପରମ୍ପରା ରକ୍ଷା କରିବାକୁ ମାଙ୍କ ପୂଜାର୍ଚ୍ଚନା ହେବ। ଏଥର 6ଟି ସ୍ଥାନରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଇବେ। ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ। ପ୍ରତି ମଣ୍ଡପରେ ରହିବେ ସର୍ବାଧିକ 7 ଜଣ, କିନ୍ତୁ ଶ୍ରଦ୍ଧାଳୁଙ୍କୁ ମଣ୍ଡପ ବାରଣ କରାଯାଇଛି। ପ୍ରତିବର୍ଷ ମାଙ୍କ ପ୍ରତୀକ ଭାବେ ବିଭିନ୍ନ ସ୍ଥାନରୁ ଲାଠି ଆସୁଥିବା ବେଳେ ଏଥର ସୀମିତ କରାଯାଇଛି। କେବଳ 7ଟି ସ୍ଥାନରୁ ଲାଠି ଦୁର୍ଗାପୂଜାରେ ସାମିଲ ହେବ। ସେହିପରି ରାବଣ ପୋଡ଼ି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ଉପରେ କଟକଣା ଲାଗିଛି। ସୁରୁଖୁରୁରେ ପୂଜା ସାରିବାକୁ ଜୟପୁର ବିଧାୟକ ତଥା ପୂଜା କମିଟି ସଭାପତି ତାରାପ୍ରସାଦ ବାହିନୀପତିଙ୍କ ସହ ଦେବୋତ୍ତର ବିଭାଗ ଓ ପ୍ରଶାସନର ମିଳିତ ବୈଠକରେ ଆଲୋଚନା ହୋଇଛି।
କୋଭିଡ-19 ଯେଉଁ ସାର୍କୁଲାର ଆସିଛି, ଆମେ ତାକୁ ମାନିବା ପାଇଁ 7 ଜଣରୁ 8 ଜଣ ହେଇପାରିବେ ନାହିଁ। ପୂଜା ମଣ୍ଡପରେ 7 ଜଣ ରହିବେ। ଦ୍ୱିତୀୟଟି ହେଲା, ଯେତେବେଳେ ବିମାନ ଯିବ ତା ସାଙ୍ଗରେ ମାତ୍ର 7 ଜଣ ଯିବେ। ଲାଠି ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ, ବିମାନରେ ଗୋଟିଏ ଲାଠି ଯିବ। ଏବଂ ମାଆଙ୍କର ଯେଉଁ ପୂଜା ଯେଉଁ ନିୟମ ନୀତି ଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯିବ। ନାଇଁ, ଲୋକ ଦୂର ଦୂରାନ୍ତ ତ ସମୟ ଜାଣିଛନ୍ତି, ଆସିବେନି। ଆଉ ସମସ୍ତଙ୍କୁ ଆନାଉନ୍ସ କରାଯିବ, ଲୋକଙ୍କୁ ବି ସଚେତନ କରାଯିବ।
ଆଉ ତିନିଟି ପାର୍ଶ୍ୱ ଯେଉଁଟା ଥିଲା ଆମର ସରକାର ଗାଇଡ଼ଲାଇନ୍ ଅନୁସାରେ ତିନିଟି ପାର୍ଶ୍ୱ କ୍ଲୋଜ୍ ରହିବ ଏବଂ ଫୋର୍ଥ ପାର୍ଶ୍ୱଟା ବି ପବ୍ଲିକ୍ ଯେମିତି ଭ୍ୟୁ ନ କରିବେ ସେଥିପାଇଁ ମଧ୍ୟ ଆମର ବ୍ୟବସ୍ଥା କରିଛୁ। ତ ପବ୍ଲିକ୍ ଭ୍ୟୁ ଏଥର ବିଲକୁଲ ହେବ ନାହିଁ, କଲଚରାଲ୍ ପ୍ରୋଗ୍ରାମ୍ ହେବ ନାହିଁ। ଆଉ ଯେଉଁ ରିଚୁଆଲ୍ସ ଅଛି, ଯେଉଁ କମ୍ପଲସରି ରିଚୁଆଲ୍ ଯେଉଁ ଟ୍ରାଡ଼ିସନ୍ ଚାଲି ଆସିଛି, ସେଗୁଡ଼ାକ ଯେଉଁ କୋଭିଡ୍ ଗାଇଡ଼ଲାଇନ୍ ପାଣ୍ଡେମିକ୍ ତାର ସିଚୁଏସନ୍ 7 ଜଣରୁ ବେଶୀ ଲୋକ ପାର୍ଟିସିପେଟ୍ କରିପାରିବେ ନାହିଁ, ରିଚୁଆଲ୍ସ ଗୁଡ଼ା କଣ୍ଟିନ୍ୟୁ ହେବ।
ସେପଟେ କଟକଣା ଭିତରେ ଦଶହରା କେମିତି ସରିବ ସେଥିପାଇଁ ପୋଲିସ ପୂରା ପ୍ରସ୍ତୁତ। ପ୍ରଶାସନ ଓ ପୋଲିସର ବିନା ଅନୁମତିରେ କେଉଁଠି ବି ମାଙ୍କ ମଣ୍ଡପ ହୋଇପାରିବନି। ଜୟପୁରରେ ଆଜି ପର୍ଯ୍ୟନ୍ତ 2ଟି ମଣ୍ଡପକୁ ଅନୁମତି ଦିଆଯାଇଛି। ସେହିପରି ଜୟପୁର ଉପଖଣ୍ଡର ଅନ୍ୟ ସ୍ଥାନରେ ଏଥିପାଇଁ ଅନୁମତି ଓ କଟକଣା ପାଳନ ପାଇଁ ତହସିଲଦାରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତଥାପି ପୂଜା ସମୟରେ ଭିଡ଼ ସମ୍ଭାବନା ଥିବାରୁ ସବୁ ମଣ୍ଡପରେ ନିୟୋଜିତ ହେବେ ପୋଲିସ।
जो एसआरसी गाइडलाइंस है उसका पुलिस और एडमिनिस्ट्रेशन दोनों कोऑर्डिनेशन करके जॉइंट एनफोर्समेंट करेंगे और जो पार्टिसिपेट करेंगे पूजा में उसका आईडी कार्ड्स एडमिनिस्ट्रेशन दे देंगे और सिर्फ उन्हीं लोगों को वो पूजा में पार्टिसिपेट करने के लिए पुलिस अलाउ करेंगे, बाकी किसी को अलाउ नहीं होगा।
ପ୍ରତିବର୍ଷ ଜୟପୁର ଦଶହରା ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥାନ୍ତି ଲୋକେ। ହେଲେ ଏଥର ଲୋକଙ୍କ ଖୁସିରେ ପାଣି ପକାଇ ଦେଇଛି କରୋନା। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।